ମୁଁ କାହ୍ନୁଚରଣ ସହଶିକ୍ଷା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବୈକୁଣ୍ଠ ଚରଣ କାଣ୍ଡି। 2024-25 ଶିକ୍ଷାବର୍ଷ ପାଇଁ ଏଇ ଯେଉଁ ସୁରଭି ପ୍ରୋଗ୍ରାମଟିକୁ ଆମ ହରିନାରାୟଣ କ୍ଲଷ୍ଟରର CRCC ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବାବୁ ଯେଉଁଟାକୁ ପଦକ୍ଷେପ ନେଇଛନ୍ତି ମୋ ସ୍କୁଲ, ସେଥିପାଇଁ ମୁଁ ଗର୍ବିତ ଏବଂ କେବଳ ମୁଁ ଯେ ଗର୍ବିତ ତାହା ନୁହଁ, ମୋର ସମସ୍ତ ସହକର୍ମୀ ସମସ୍ତେ ବହୁତ ଖୁସି, ଯେଉଁଟାକି ଏ ଖୁସିକୁ ଭାଷାରେ ବର୍ଣ୍ଣନା କରିପାରିବି ନାହିଁ। ଏବଂ ପାଖଆଖରୁ ଯେଉଁ ଏ କ୍ଲଷ୍ଟରରେ ଅନ୍ତର୍ଭୁକ୍ତ ପାଖାପାଖି 14ଟି ବିଦ୍ୟାଳୟରୁ ପିଲାମାନେ ଭାଗ ନେଇଥିଲେ। ମୋତେ ଆଜି ଗୋଟେ ଲାଗୁଥିଲା, ଯାହା ହଉ ଏତେ ପିଲାଙ୍କ ଗହଳିରେ ଏଭଳି କାର୍ଯ୍ୟକ୍ରମ ନିଆରା। ତେଣୁ ଏ ସୁରଭି କାର୍ଯ୍ୟକ୍ରମ ବହୁତ ଭଲ ଲାଗିଛି ଆଉ ଆଶା ରଖୁଛି ଏହାକୁ ଆସନ୍ତା ବର୍ଷକୁ କି ଆମ ବିଦ୍ୟାଳୟରେ ଆଣିକି କରିବା ପାଇଁ ମୁଁ ପ୍ରୟାସ ବି ଜାରି ରଖିବି। ଭବିଷ୍ୟତରେ ତ ଆମର ଆନୁଆଲ୍ ଫଙ୍କସନ୍ ହେଉଛି, ସୁରଭି ପ୍ରୋଗ୍ରାମ୍ ହେଉଛି, ବିଭିନ୍ନ କାର୍ଯ୍ୟକ୍ରମ ଏଠାରେ ହେଉଛି, ଆଉ କିଛି ପାର୍ଥକ୍ୟ ନାହିଁ। ତଥାପି ପ୍ରତ୍ୟେକ ଦିନ ମାନେ ସରି ଆମର ଯେଉଁ ଦିନକୁ ଦିନ ଯେଉଁ ସବୁ ଯୋଗ ଉପଯୋଗୀ କାର୍ଯ୍ୟକ୍ରମ ଗୁଡ଼ିକ ଗଭର୍ଣ୍ଣମେଣ୍ଟରେ ଆସୁଛି, ତାକୁ କେମିତି ସରସ ସୁନ୍ଦର କରିପାରିବୁ, ସମସ୍ତ ସହଯୋଗୀ ଯେଉଁମାନେ ମୋର ଅଛନ୍ତି ସମସ୍ତଙ୍କ ସହିତ ଆଲୋଚନା କରିକି ମୁଁ ଡିସିସନ୍ ନେବି ଆହୁରି ସୁନ୍ଦର କରିବା ପାଇଁ।
ଆପଣ କେତେ ଖୁସି ଅଛନ୍ତି ଆପଣ ପିଲାମାନେ ଯେଉଁ?
ମୁଁ ତ ପୂର୍ବରୁ ଜଷ୍ଟ ଆପଣଙ୍କୁ କହିଲି, ମୁଁ ଏମିତି ଆଜି ଖୁସି ଅଛି ମୁଁ କେବେ ବର୍ଣ୍ଣନା କରିପାରିବିନି ଭାଷାରେ। ଯେଉଁ ପିଲାମାନେ ଆଜି ଖାଦ୍ୟ ଆରେଞ୍ଜ କରାଯାଇଥିଲା, ସେମାନେ ଖାଦ୍ୟ ଖାଉଥିଲେ, ସେଇଟାକୁ ଦେଖିକି ମୁଁ ଭାବିଲି ଯାହା ହଉ ଏଇଟା ବହୁତ ସୁନ୍ଦର। ଏବଂ ଏଠି ଯେଉଁ ଆପଣଙ୍କର ଡ୍ରଇଂ ଠାରୁ ନାଚ ଗୀତ ଠାରୁ ଯେଉଁ କାର୍ଯ୍ୟକ୍ରମ ସରକାର କରୁଛନ୍ତି, ସରକାରଙ୍କର ସୁରଭି କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ଆପଣ ଜଷ୍ଟ କିଛି ସମୟ ପୂର୍ବରୁ ପଚାରୁଥିଲେ, ଆମର CRCC ମହୋଦୟ କହୁଥିଲେ ଯେ ପିଲାମାନଙ୍କ ଭିତରେ ଯେଉଁ ଇନର୍ କ୍ୱାଲିଟି ଲୁଚି ରହିଛି, ଅନ୍ତର୍ନିହିତ ଗୁଣକୁ ବିକାଶ କରିବା, ପିଲାଙ୍କର ସର୍ବାଙ୍ଗୀନ ଉନ୍ନତିକ୍ରମ। ଯେହେତୁ ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା, it is a make man machine. ତେଣୁ ପିଲା କେବଳ ପାଠ ପଢ଼ି ଦେଇକି ଭଲ ଚାକିରି କଲେ ସେଇଟା ଠିକ୍ ନୁହଁ। ପିଲାର କେମିତି ଅଲରାଉଣ୍ଡ ଡେଭଲପମେଣ୍ଟ ହେବ ଏବଂ ପିଲା ବିଭିନ୍ନ କ୍ଷେତ୍ରରେ ତା'ର ପାରଦର୍ଶିତା, ଗୋଟେ ପିଲାର ସବୁ ଗୋଟିଏ ଜିନିଷ ନାହିଁ, ତା ପାଖରେ ବିଭିନ୍ନ ଜିନିଷ ଅଛି, ତା ଭିତରୁ ଭଲ ଜିନିଷଟାକୁ ସେ ପରିସ୍ପୃଷ୍ଟ କରି ତାର ଭବିଷ୍ୟତ ଜୀବନରେ ସେ ସମାଜରେ ଜଣେ ପ୍ରତିଷ୍ଠିତ ନାଗରିକ ହୋଇପାରିବ। ସେଥିପାଇଁ ଏ ସୁରଭି ପ୍ରୋଗ୍ରାମ ସରକାର କରୁଛନ୍ତି। ଏହା ଏକ ଅଭିନବ ପ୍ରୟାସ ସରକାରଙ୍କର।
ମୋ ନାଁ ପ୍ରୀତିନନ୍ଦା ପରିଡ଼ା, କାହ୍ନୁଚରଣ ସହଶିକ୍ଷା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ମୁଁ ବହୁତ ଖୁସି ଅଛି। ଆମ ବିଦ୍ୟାଳୟକୁ ଏଇ ଅଞ୍ଚଳର ବିଭିନ୍ନ ବିଭିନ୍ନ ଜାଗାରୁ ବିଭିନ୍ନ ସ୍କୁଲ ମାନେ ଆସିଥିଲେ। ଏଥିରେ ମୋତେ ଖୁସି ଲାଗୁଛି ଏଥିପାଇଁ ଯେ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହାୟତା ମୋତେ ଆଜି ପ୍ରଥମ ସ୍ଥାନକୁ ପହଞ୍ଚାଇଛି। ଏଥିସହିତ ମୁଁ କ୍ଲଷ୍ଟର ଲେବୁଲରେ ପ୍ରଥମ ସ୍ଥାନ ଅଧିକାର କରି ବ୍ଲକ ଲେବୁଲକୁ ଯାଉଛି। ଏଥିପାଇଁ ମୁଖ୍ୟ ଭୂମିକା ମୁଁ ମୋର ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଉଛି। ଏଥିସହିତ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହା କହିବି ଯେ ଆମେ ସୁରଭି କାର୍ଯ୍ୟକ୍ରମରେ ସମସ୍ତେ ଭାଗ ନେଇ ନିଜକୁ ଆମେ ଆଗକୁ ଆଗକୁ ପହଞ୍ଚାଇବା ଉଚିତ, ଯଦ୍ୱାରା ଆମର ଭବିଷ୍ୟତରେ ଆମେ କିଛି ନା କିଛି ଗୋଟେ ପଦବୀରେ ଆମେ ରହିପାରିବା।
Chittaranjan Sahu, CRCC, Harinarayan cluster.
କ'ଣ କହିଲା ସେ?
ଆଜି କେସି ସହଶିକ୍ଷା ସରକାରୀ ବିଦ୍ୟାଳୟରେ, ଉତ୍କଳ ବାହିନୀ ବିଦ୍ୟାଳୟରେ ଯେଉଁ ସୁରଭି କାର୍ଯ୍ୟକ୍ରମ 2024, 171 ପିଲାକୁ ନେଇ 14ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି ସୁରଭି କାର୍ଯ୍ୟକ୍ରମ ହେଉଛି ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ପରିପ୍ରକାଶ କରିବା ପାଇଁ ସରକାରଙ୍କର ଏକ ପଦକ୍ଷେପ, ଯେଉଁ ପିଲାକି ବିଭିନ୍ନ କ୍ଷେତ୍ରରେ ଆଗକୁ ବଢ଼ିବାର ସୁଯୋଗ ପାଇପାରିବେ ଏହି ଗଭର୍ଣ୍ଣମେଣ୍ଟ ସ୍କୁଲ ତରଫରୁ। ଆଉ ଏଥିରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। କେସି ହାଇସ୍କୁଲର ପ୍ରଧାନ ଶିକ୍ଷକ ବହୁତ ତାଙ୍କର ସହଯୋଗ କରିଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଭାଗ ନେଇଥିଲେ ଏବଂ ଉତ୍ତମ ମାନର କାର୍ଯ୍ୟକ୍ରମ ପ୍ରଦର୍ଶନ ହୋଇଥିଲା। ଆମର କଳାକୁ ପ୍ରତିପାଦନ କରିବା ପାଇଁ, କଳାଭିମୁଖୀ କରିବା ପାଇଁ ପିଲାମାନଙ୍କୁ ତା'ର ନୃତ୍ୟ କାର୍ଯ୍ୟକ୍ରମ ରହିଛି, ବକ୍ତୃତା ପ୍ରତିଯୋଗିତା, ଡ୍ରଇଂ, ଏଗୁଡ଼ିକ ସବୁ କରିବା ଦ୍ୱାରା ପିଲାମାନଙ୍କର ଆଗକୁ ଯିବାରେ ବହୁତ ଦକ୍ଷତା ହାସଲ କରିପାରୁଛନ୍ତି।
ପିଲାମାନଙ୍କର ବାପା ମାଆଙ୍କୁ ଆଉ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ପିଲାମାନଙ୍କୁ ଏବଂ ତାଙ୍କର ଅଭିଭାବକମାନଙ୍କୁ ଏହା କହିବା, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ବିଦ୍ୟାଳୟରେ ପଢ଼ାଇବା ଦ୍ୱାରା ସବୁ ପ୍ରକାର ଦକ୍ଷତା ହାସଲ କରିବାର ସେମାନେ ମାର୍ଗ ପାଇପାରିବେ। ସମସ୍ତେ ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାଇବାର ସୁଯୋଗ ନିଅନ୍ତୁ। ଆର୍ଥିକ ଦୃଷ୍ଟିରୁ ଆମେ ସ୍ୱଚ୍ଛଳ ରହିବା ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା।
Thank you.